ଆଇନ ଅନୁଯାୟୀ ମାନହାନି ମକଦ୍ଦମା ପ୍ରତ୍ୟେକଟି ଲୋକଙ୍କ ଉପରେ ମୁଁ କରିବି। ସେ ଯେହେତୁ ରାସ୍ତାରେ ଥିଲା, ରାସ୍ତାରେ ହଠାତ୍ ଦେଖୁ ଦେଖୁ ମତେ ହାମଲା କଲା। ହଠାତ୍ ତାକୁ ଯେତେବେଳେ ପଚରା ହେଇଛି କି ଆଜ୍ଞା, ମୋ ଫଟୋଟାକୁ ତୁମେ କାହିଁକି ଭାଇରାଲ କରୁଛ, କାହିଁକି ମୋ ଫ୍ୟାମିଲି ଫଟୋକୁ ଭାଇରାଲ କରୁଛ, ତୁମକୁ କ'ଣ ମିଳିବ? ତା ସତ୍ତ୍ୱେ ସେ ମୋତେ ଉପରୁ ତାଙ୍କ ଆଡୁ ଆଟାକ୍ କଲେ। ଆଜ୍ଞା, ଦେଖିପାରୁଥିବେ ଯୋଉଭଳି ଭାବରେ ଭିଡିଓକୁ ଭାଇରାଲ କରିବା ଲୋକ ହିଁ ସିଏ। ଆକ୍ଚୁଆଲି ଷ୍ଟାର୍ଟିଂ ସିଏ ହିଁ, ଷ୍ଟାର୍ଟିଂର ପଏଣ୍ଟ ହିଁ ସିଏ। କୋଉ ବି ରୋଷ୍ଟିଂ ଭାଇମାନେ କି ରୋଷ୍ଟର ଯୋଉମାନେ କରୁଛନ୍ତି, କୋଉମାନେ ବି ମତେ ପର୍ସନାଲି ଜାଣିନଥିଲେ। ଯାହାକୁ ଭଡ଼କେଇଛି, ମୋ ପାଖେ ବି ପ୍ରୁଫ୍ ଅଛି, ଭଡ଼କେଇବା ଲୋକଟା ହିଁ ସିଏ। ଆଜିକା ଡେଟ୍ରେ ସିଏ ହିଁ ସୋସିଆଲ ମିଡିଆରେ ମୋ ମାଙ୍କ ଫଟୋ, ମୋ ଛୁଆର ଫଟୋ, ମୋ ଫ୍ୟାମିଲି ଫଟୋ, ପ୍ରତ୍ୟେକଟି ଭିଡିଓକୁ ତୁମ ଏ ଅଧିକାର, ଅନଅଥରାଇଜ ଫଟୋ ତୁମକୁ ଭାଇରାଲ କରିବାକୁ ଅଧିକାର କିଏ ଦେଲା? ମୁଁ ଅତି ସହିଲା ପରେ ଯୋଉ ସହିବାର ସୀମା ଟପିଗଲା, ତାପରେ ମୁଁ ଥାନାର ଦ୍ୱାରସ୍ଥ ହେଲି। ଏବଂ ମୁଁ ଯେହେତୁ ଆପଣମାନେ ଜାଣିଥିବେ କି କିଭଳି ଭାବରେ ପୋଲିସଙ୍କ ଉପରେ ଯୋଉ ଲାଗିଛି ନିନ୍ଦା ଏବଂ ପୋଲିସ ମାନେ ବି ଏବେ ହାରାସ୍ଟ ଅଛନ୍ତି। ତ ଯୋଉଭଳି ଭାବରେ ଆଜି ପୋଲିସ ଷ୍ଟେସନ ମୁଁ ନ ଯାଇ ଗୋଟେ ସମାଧାନର ବାଟ ଦେଖିଲି ଏବଂ ମୁଁ ଗଲି, ତାଙ୍କ ଘର ସାମ୍ନା ଦେଇ ହିଁ ଯାଉଥିଲି। ସେ ଯେହେତୁ ରାସ୍ତାରେ ଥିଲା, ରାସ୍ତାରେ ହଠାତ୍ ଦେଖୁ ଦେଖୁ ମତେ ହାମଲା କଲା। ହଠାତ୍ ତାକୁ ଯେତେବେଳେ ପଚରା ହେଇଛି କି ଆଜ୍ଞା, ମୋ ଫଟୋଟାକୁ ତୁମେ କାହିଁକି ଭାଇରାଲ କରୁଛ, କାହିଁକି ମୋ ଫ୍ୟାମିଲି ଫଟୋକୁ ଭାଇରାଲ କରୁଛ, ତୁମକୁ କ'ଣ ମିଳିବ? ତା ସତ୍ତ୍ୱେ ସେ ମୋତେ ଉପରୁ ତାଙ୍କ ଆଡୁ ଆଟାକ୍ କଲେ। ଏଇଟା ନିଜେ କୁହନ୍ତୁ, ଗୋଟେ ୱାନ୍ ଥାର୍ଡ ପିନ୍ଧିକି ସେ ତ ମତେ ଆଜ୍ଞା ସମାଜକୁ ବାର୍ତ୍ତା ମୁଁ କ'ଣ ଦଉଛି ବୋଲି ସେ କହୁଛନ୍ତି ଖରାପ ପ୍ରଭାବ ପଡୁଛି। ସିଏ କ'ଣ ପ୍ରଭାବ ଦଉଛନ୍ତି ସମାଜକୁ? ସମାଜକୁ ସିଏ କ'ଣ ବାର୍ତ୍ତା ଦଉଛନ୍ତି କି ମୁଁ କ'ଣ ପିନ୍ଧିଲି? ମୁଁ ତ ପିନ୍ଧିଥିଲି 10 ବର୍ଷ ତଳୁ। ଏବେ ଓଡ଼ିଶାବାସୀ ଦେଖନ୍ତୁ କି ଏବେ ମୁଁ କ'ଣ କରୁଛି, ଏବେ କୋଉ ଲୋକଙ୍କ ପାଖରେ ପହଞ୍ଚୁଛି। ତୁମେ ମୋର ଭାଇରାଲ କରୁଛ, ମୋ ମାଙ୍କ ଫଟୋକୁ ଗୋଲ ମାରିକି ବୁଲଉଛ। ଆରେ ମୋ ମା ବି ତ ଗୋଟେ ସାମାଜିକ କାମରେ ଅଛନ୍ତି ନା। ମୋ ମାଙ୍କୁ ତୁମେ ଏଠି ଭିଡିଓ ଦ୍ୱାରାରେ ମୋ ମାଙ୍କୁ ଫଟୋ ଗୋଲ ବୁଲେଇକି ତୁମ ପର୍ସନାଲ ଆକାଉଣ୍ଟରେ ଛାଡ଼ିବା କେତେ ଦୂର ଠିକ? ତ ୟା ଉପରେ ଯେତେବେଳେ ସେ ମୋତେ ହାମଲା କଲେ, ଯାହା ବି ଆମର ହାମଲା ହେଇଛି ତା ଭିତରେ ମୋତେ ବାଡ଼େଇଛନ୍ତି ବି, ମୋ ହାତକୁ ବି ମାନେ ଇଏ କରିଛନ୍ତି, ଯୋଉଟା ବି ଆମ ଭିତରେ ହେଇଛି। ତାପରେ ସେ ଭୁଲ ବି ମାଗିଲେ। ଭୁଲ ମାଗିବା ସତ୍ତ୍ୱେ ବି ମୋ ମାଙ୍କ ଫଟୋ ଡିଲିଟ୍ ହେଇନି ଏବଂ ଆଗକୁ ଆଇନ ଅନୁଯାୟୀ ମାନହାନି ମକଦ୍ଦମା ପ୍ରତ୍ୟେକଟି ଲୋକଙ୍କ ଉପରେ ମୁଁ କରିବି। ଏବଂ ମୋ ଟିମ୍ ମେମ୍ବର୍ସ ଯୋଉମାନେ ବି ସେ ଯାହା ବି ଫଟୋ ଭିଡିଓ ଭାଇରାଲ କରୁଛନ୍ତି, ଏଇ ମହିଳା ହିଁ ଦାୟୀ। ପ୍ରତ୍ୟେକଟି ରୋଷ୍ଟରକୁ ଇଏ ହିଁ ଉସ୍କେଇଛନ୍ତି ଆଜ୍ଞା। ଆଗରୁ ତ ଆଜ୍ଞା ହଉନଥିଲା, ପ୍ରତ୍ୟେକଟି ଜାଗାରେ ଇଏ ହିଁ ଉସ୍କେଇଛନ୍ତି ଆଉ ଇଏ ହିଁ କହିଛନ୍ତି। କ'ଣ ମୁଁ ରାସ୍ତାରେ ଡେଇଁଥିଲି କି? ତାପରେ 5 ବର୍ଷ 10 ବର୍ଷର ଭିଡିଓକୁ ଆଜ୍ଞା, ମୁଁ ଡିଫେନ୍ସ ସେକ୍ଟରରେ କାମ କରିଛି, ଡିଫେନ୍ସ ସେକ୍ଟରରେ ଚାକିରି କରିଛି। ଆପଣମାନେ ମୋର ପ୍ରିଭିୟସ୍ ବି ଚେକ୍ କରିପାରନ୍ତି।